ପ୍ରସିଦ୍ଧ ଛତିଆ ଅମରେଶ୍ୱର ଶୈବ ପୀଠରେ ପବିତ୍ର ଶୀତଳ ଷଷ୍ଠୀ ଉତ୍ସବ ଯଥାରୀତିରେ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଛତିଆ ସ୍ଥିତ ବାବା ଅମରେଶ୍ୱର ଶୈବ ପୀଠରେ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାଯାଏ। ଏ ପବିତ୍ର ଶିବ ବିବାହ ଉତ୍ସବ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯଥା ବିଧି ଅନୁସାରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ପରି କନ୍ୟା ପିତା ଓ ବର ପିତା ଉଭୟ ପରିବର୍ତ୍ତନ ହୋଇଥାନ୍ତି। ଚଳିତ ବର୍ଷ କନ୍ୟା ପିତା ପଦ୍ମଲୋଚନ ବେହେରାଙ୍କ ପକ୍ଷରୁ ବର ଭଗବାନ ଶିବଙ୍କୁ ଯଥାବିଧି ଓ ରୀତିନୀତି ଅନୁସାରେ ବରଣୀ କରାଯାଇଥିଲା। ପରେ ବର ପିତା ଭବାନୀ ଶଙ୍କର ସ୍ୱାଇଁଙ୍କ ପରିବାର ପକ୍ଷରୁ ପରମ୍ପରା ଅନୁସାରେ ରୋଷଣୀ କରି ବାଜା ବାଡ଼ ମାରି ନନ୍ଦୀ ଭୃଙ୍ଗୀ ସହିତ ବରଯାତ୍ରୀମାନଙ୍କୁ ନେଇ ଭଗବାନ ଶିବ କନ୍ୟା ମା ପାର୍ବତୀଙ୍କ ଘର ବାବା ଅମରେଶ୍ୱର ମନ୍ଦିରକୁ ଆସିଥିଲେ। ପରେ କନ୍ୟାତ୍ରୀ ପକ୍ଷରୁ ଗାଁ ଗ୍ରାମ ଦେବତୀଙ୍କ ନିକଟରେ ପାଣି ତୋଳିବାକୁ ଯାଇଥାନ୍ତି। ପାଣି ତୋଳା ବିଧି ପରେ ଶିବ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।